ଆଜି ଅଛି ରବିବାର। ରବିବାର ଦେଖନ୍ତୁ, ମୁଁ ସକାଳୁ ଗାଧୋଇକି ଠାକୁର ପୂଜା କରିସାରିକି ଦେଖନ୍ତୁ ମାଆଙ୍କ ପାଇଁ ଫୁଲ ତୋଳିକି ଆଣି ପକେଇଛି, ମା ହିଙ୍ଗୁଳାଙ୍କ ପାଇଁ। ତ ଆଜି ହେଉଛି ଆପଣମାନଙ୍କୁ ସେୟାର କରିଦେଲି, ଯେଉଁ ଆମ ଝିଅ, ଆମ ବଡ଼ ଝିଅ ମାମାଲିର ଆଜି ତା ବାହାଘର ଆନିଭର୍ସରୀ। ତ 3 ବର୍ଷ ପୁରିଲା। ତ ସେ ଏଇନେ ହିଙ୍ଗୁଳା ମନ୍ଦିର ଯିବ ଆଉ ଫୁଲ ତୋଳିକି ରଖିଦେଇଛି, ଆସିବ ଏଇନୁ। ଆଉ
ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥାନ୍ତୁ ସମସ୍ତେ। ତ ମୁଁ ସୁରେଖା, ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ତ ଦେଖନ୍ତୁ, ଏବେ ମୁଁ ସବୁ ସକାଳର ସବୁ କାମ ସାରି ଦେଇକି ଆଜି ସାଙ୍ଗମାନେ ସବୁ ଚୁଟି ମୁଁ ଧୋଇ ଦେଇଛି। ଦେଖନ୍ତୁ, ଆଉ ଚୁଟି ଧୋଇ ଦେଇଛି। ତ ମୁଣ୍ଡ ପୁରା ମଳି ଫଳି ହେଇଯାଇଥିଲା, ଟଣ୍ଟି ଫଣ୍ଟି ଯେଉଁ ଜାମ୍ ହେଇଥିଲା, ପୀଡ଼ା ହେଇଯାଇଥିଲା। ପୀଡ଼ା ହେଲେ ବି ହଉ, ମୁଣ୍ଡ ମୋର ମଳି ହେଇସାରିଲାଣି। ତ ଆଜି ମୁଁ ଧୋଇ ଦେଇଛି, ମୁଣ୍ଡ ଧୋଇ ଦେଇଛି। ଆଉ ଆପଣମାନେ ଯେଉଁ କେମିତି ସବୁ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳରୁ ଆଜି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ତ
କେମିତି କ'ଣ ଲାଗୁଛି ଦେଖନ୍ତୁ। ସକାଳୁ ସକାଳୁ ଏବେ ମୁଣ୍ଡ ମୁଣ୍ଡି କୁଣ୍ଡେଇ ଦେଇଛି। ତ ପାଣି ଏପଟେ ଯେଉଁ ଚୁଟି ଗୁଡ଼ାକ ଝଡ଼ି ଯାଉଛି, ଯେଉଁ ଟାୱାଲରେ ପୋଛି ନେଇଛି। ଆଉ ଏବେ ସବୁ ଠାକୁର ପୂଜା ସାରିକି ଏବେ ଚା ଚୁ ପିଇ ଦେଇକିନା, ଆଉ ଏପଟ ମୋର ଚୁଲି ଲାଗିଲାଣି, ଭାତ ରୋଷେଇ ହେବ। ଆଉ ସକାଳୁ ଯାହା ଯେମିତି କରିଛି ଆପଣମାନଙ୍କୁ ସବୁ ସେୟାର କରିବି। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆପଣମାନେ ଯେଉଁ ଭାଇ ଭଉଣୀମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ଆଉ ବ୍ଲଗ୍ଟିକୁ ଦେଖୁନାହାନ୍ତି, ସମସ୍ତେ ବ୍ଲଗ୍ଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଭଲ ଲାଗୁନି ଲାଗୁନି କେଜାଣି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନ ଭଲ ଲାଗିଲେ ନାହିଁ, ସେମିତି କ'ଣ କିଛି କଥା ନାହିଁ। ହଉ ଚାଲନ୍ତୁ।
ସାଙ୍ଗମାନଙ୍କୁ ମୋର ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ସିମ ମଞ୍ଜି ଆଉ ସିମ ଛଡ଼େଇ ନେଇଛି, ଏଥିରେ ଆଳୁ ଛଡ଼େଇ ନେଇଛି, ଟମାଟୋ ଛୁଇଁ, ଭେଣ୍ଡି। ଏଠି ଦେଖନ୍ତୁ, ମସଲା ବାଟିକି ରଖି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। କାଠ ଚୁଲି, ଏ ଯେଉଁ ଚୁଲିରେ ଭଜା ଆମର। ଦେଖନ୍ତୁ, ଚୁଲିରେ କିପରି ମୋର ସକାଳୁ ସକାଳୁ ଆଜି ଭଜା ହେଇଗଲାଣି ଦେଖନ୍ତୁ। ତ ଦେଖନ୍ତୁ, ଏପଟେ ମୋର ଚୁଲି ଲାଗିଲାଣି, ଏପଟେ ଭଜା ହେଇଗଲାଣି ସକାଳୁ ସକାଳୁ। ଦେଖନ୍ତୁ, ଏପଟେ କାଠ ଲାଗିଛି ମୋର, ଏଠି ଡିସ୍ ଚୁଲି। ଦେଖନ୍ତୁ କେମିତି କ'ଣ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସକାଳୁ ସକାଳୁ ଆସିଗଲା ଆମର ମାଛ। ଦେଖନ୍ତୁ, ସକାଳୁ ସକାଳୁ ମାଛ ଆସିଗଲା ଆମର, ନଦୀ ମାଛ, ତ ରୋହି ମାଛ। ରୋହି ମାଛ ଆଜି ମୁଁ ଆଜି ଆପଣମାନଙ୍କୁ ରୋହି ମାଛ ଗୋଟେ ଭଜା ମସଲା ଦିଆ ବାଗେଇ ଚୁନେଇକିନା ଗୋଟେ କାଠରେ ଯେଉଁ ଚୁଲି ଲଗେଇକି କାଠ ଚୁଲିରେ ଗୋଟେ ଭଜା କରିଦେବି ଚୁଲାରେ।
ସାଙ୍ଗମାନେ, ମୁଁ ଗ୍ରାଇଣ୍ଡର କରିକି ମସଲା ଆଣି ସାରିଛି। ମସଲା ମୁଁ କ'ଣ ବାଟିଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିଦେଉଛି। ତ ମୁଁ ବାଟିଛି ପୋସ୍ତକ, ଜିରା ଆଉ ବେସର ଆଉ କିଛି ରସୁଣ ଆଉ ଟିକେ ଜଷ୍ଟ ଅଦା, ଏତିକି ବାଟିଛି। ଆଉ ଟମାଟୋଟେ ପକାଇ ଦେଇଥିଲି, ତାକୁ ବି ବଟା ହେଇଛି ହେଲା। ଆଉ ଦେଖନ୍ତୁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମାଛ ମୁଁ ଧୋଇକି ଆଣି ପକେଇଛି। ତ ଏବେ ଦେଖନ୍ତୁ, ପୋସ୍ତକର ଦେଖନ୍ତୁ ବହଳିଆ ବହଳିଆ ପୁରା ହେଇଛି। ଦେଖନ୍ତୁ ପୋସ୍ତକଟାରେ। ମୋତେ ବହୁତ ଭଲ ଲାଗେ ପୋସ୍ତକ ମାଛରେ ଦେଲେ। ମୁଁ 4 ପିସ୍ ମାଛ ନେଇଛି ଆଉ 4 ପିସ୍ ମାଛ ପାଇଁ ଏତିକି ମସଲା। ତ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଲଙ୍କା ଗୁଣ୍ଡ ଦେଇଦେବା, ତାପରେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ଗୋଳେଇ ଦେବା। ତାପରେ ଆପଣମାନେ ଯେଉଁ ଯଦି ରିଫାଇନ୍ ତେଲ ଖାଉଥିବେ, ରିଫାଇନ୍ ତେଲ ପକାଇ ପାରିବେ, ଯେଉଁ ସୋରିଷ ତେଲ ଖାଉଥିବେ, ସୋରିଷ ତେଲ ପକାଇ ପାରିବେ, ସେଥିରେ ଏମିତି କିଛି କଥା ନାହିଁ। ଦେଖନ୍ତୁ, ଯେହେତୁ ମୋର ଏପଟେ ପଲମ ଲାଗିଲାଣି, ଏପଟେ କାଠ ଏ ଯେଉଁ ପଲମ ବସାଇ ଦେଇଛି, ତ ପାଠର କଥା ମୋର ସ୍ଲିପ୍ ହେଇଯାଉଛି ସକାଳୁ ସକାଳୁ। ତ ଏପଟେ ମୋର କାଠ ଲାଗୁଛି ଦୂର ଦୂର ହେଇକି। ତାପରେ ମୁଁ ତେଲ ପକାଇ ଦେଉଛି, ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଟା ହେଉଛି ସୋରିଷ ତେଲ। ମୁଁ ସୋରିଷ ତେଲ ପକାଇ ଦେଉଛି। ତ ତେଲ ମସଲା ଆମର ଯେହେତୁ କମ୍, ଟିକେ ପକାଇ ଦେଇ ଯାଉ, ଜଷ୍ଟ ଟିକେ ପକାଇଦେବା। ହେଇଗଲା, ସୋରିଷ ତେଲ ପକାଇଦେଲି।
ସାଙ୍ଗମାନେ, ତେଲଟାକୁ ଟିକେ ଚାରିପଟ ଯାକ ପଲମରେ ଏମିତି ବିହିଳେଇ ନେବା।
ତାପରେ ଏକୁଟିଆଟା ମୋତେ ଏତେ ସହଜ ହେଉନି ଯେଉଁ ଭିଡ଼ିଓ ବନେଇବା ପାଇଁ, ଗୋଟେ ହାତରେ ଧରିକି, ତାପରେ କ୍ୟାମେରାରେ ଯେଉଁ ଲାଗିଯାଉଛି, ସବୁ ସ୍କ୍ରାଚ୍ ହେଇଯାଉଛି। ତ ମୋ ଦ୍ୱାରା ଯେତିକି ହିଁ ସମ୍ଭବ ସେତିକି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ମୋ ପ୍ରତି ଥାଉ। ସେମିତି ଆପଣମାନେ ବ୍ଲଗ୍ଟି ଦେଖନ୍ତୁ। ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ମାଛଟା ଗୋଲଟେଲା ଆସିକି ଆଣିଲା ଆସିକି ମୋତେ ଟିକେ ଅସୁବିଧାଟା ହେଉଛି କି ନାହିଁ। ତ ବୁଝି ଆପଣମାନେ ଠିକ୍, ମାନେ ଯିଏ ବ୍ଲଗ୍ କରୁଥିବ, ଏକୁଟିଆ ହିଁ କେତେ ହିଁ କଷ୍ଟ କରିବା ପାଇଁ ପଡ଼ୁଛି। ତ ବୁଝିଲା ଲୋକ ଯିଏ ଠିକ୍ ସେ ବୁଝିପାରିବେ। ତ ଆଉ କ'ଣ କହିବି ଅଧିକା, ଆଉ କ'ଣ କହିବି ଆପଣମାନଙ୍କୁ? ମାନେ ଯିଏ ଯେମିତି କ୍ୟାମେରାଟା ଗୋଟେ ହାତରେ, ମାନେ ତ ଜଣେ ଧରି ଦେଉଥିବ, ଜଣେ ବ୍ଲଗ୍ ଯେଉଁ ଭିଡ଼ିଓ କରୁଥିବ, କେତେ ସହଜ ପୁରା ହେଇଯାଏ। ତ ଏପଟେ ଦେଖନ୍ତୁ, ଏପଟେ ଗୋଟେ ହାତରେ ଲୋକ ମାନେ ଧରିଛି କ୍ୟାମେରା, ଏପଟେ ଗୋଟେ ପିସ୍ ପିସ୍ ନେଇକି ମାଛ ପକଉଛି। ଏମିତି ହେଉଛି କଥା, ଆଉ କ'ଣ କରିବା ସାଙ୍ଗମାନେ? ତ ଆଉ ଯେତେବେଳେ ଯାହା ଯେମିତି ଭାଇ ରହୁଛନ୍ତି, ଟିକେ ଟିକେ କ୍ୟାମେରା ଧରି ପକାଉଛନ୍ତି, ନହେଲେ ନାହିଁ। ତ ତାଙ୍କ ଦ୍ୱାରା ତ କିଛି ହେଇପାରୁନି। ତ ଆଉ କ'ଣ କରିବା? ଆଡ଼େ ଗଲାବେଳକୁ ଆଡ଼େ ଏପଟେ ହେଇ ଏପଟ ପାଟଣା କଥା, ଏପଟେ କଲାବେଳକୁ ଏପଟେ ଆଡ଼େ ହେଉନି। ଏମିତି ହେଉଛି କଥା। ଆଉ ଦେଖନ୍ତୁ, ଆଜି ହେଉଛି ରବିବାର। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ ତ ଧନିଆ ପତ୍ର ଆପଣମାନେ ତ ଜାଣିପାରିଥିବେ, ମୋ ବ୍ଲଗ୍ ବି ଦେଖିପାରୁଥିବେ ଯେଉଁ ଭାଇ ଭଉଣୀମାନେ। ପୁରା ତାଜା ତାଜା ପୁରା ଆସିଗଲା ଆମର ଧନିଆ ପତ୍ର। ତ ଦେଖନ୍ତୁ, ମାଛରେ ଟିକେ ଧନିଆ ପତ୍ର ପକାଇଦେବା, ତାପରେ ଟିକେ ଓଲଟ ପାଲଟ କରିଦେବା। କିନ୍ତୁ ମାଛକୁ ଏବେ ମୁଁ ଟିକେ ହାଲକା ଭାବରେ ନଉଟେଇ ଦେଇଛି। ଆପଣମାନେ ସେମିତି କରିକି ଥରେ ଖାଆନ୍ତୁ, ତାପରେ କହିବେ ଦିଦି ଏଇଟା ଭଲ ଅଛି କି ଖରାପ ହେଇଗଲା। ହେଇଗଲା ଆମର ମାଛ ଭଜା ରେଡ଼ି, ମସଲା ଦିଆ ମାଛ ଭଜା ରେଡ଼ି। ଯେଉଁ ଭାଇ ଭଉଣୀ ମୋ ବ୍ଲଗ୍ ଦେଖିପାରୁଥିବେ, ସେ ଜାଣିପାରୁଥିବେ, ମୋର ସବୁବେଳେ ମୁଁ ଆପଣମାନଙ୍କୁ କହି ଆସୁଛି ପ୍ରଥମରୁ ଶେଷ ଯାକେ, ମାନେ ମୋର ସବୁବେଳେ ମାନେ ତେଲ ମସଲା ମୁଁ କମ୍ରେ ଯାହାକି ଜିନିଷ କରୁଛି, ମୋର ତେଲ ମସଲା ସବୁଥିରେ କମ୍ ହେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଛ ଭଜାଟା। ବର୍ତ୍ତମାନ ଶାଗ ଭଜା ହେଲା। ଆମ ବାଡ଼ିରୁ ଶାଗ ଆଣିଥିଲେ, କଖାରୁ ପତ୍ର ଆଉ କୋଶଳା ଶାଗ ଆଉ କଖାରୁ ଫୁଲ ଦେଇକି, ରସୁଣ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ଶାଗ ବର୍ତ୍ତମାନ ଭଜା ହେଉଛି। ଏପଟେ ପାଣି, ଭାତ ପାଇଁ ପାଣି ବସିଛି, ବସା ହେବ। ଆଉ ଦେଖନ୍ତୁ କେତେ ଖରା ହେଲାଣି। କୀରା କଲୁ କାଇଁ
ତାକୁ ମାରିଦେଲା। ଉଠାଅ ତାକୁ, ସେ ଫଟୋ ଉଠିବ ଗୋଟେ ଫଟୋ ଉଠିବ।
କାଣି ଏଇ ପ୍ରତିକିରେ ପାଣି ହେଲାନି। କୋଉଠି ଦେଖି ଆମର ଦେଖ, ବୁଢ଼ୀ ହେଇଗଲୁ, କହିଦେଲୁ ଟିକେ ଫ୍ରେଣ୍ଡମାନଙ୍କୁ ଆମର। ଏ ବୁଢ଼ୀ ହେଇଗଲୁ, କିଏ ଏମିତି କଲା ତୋତେ? ତୁ ନିଜେ ଧରିବୁ, ଧର ନିଜେ ଧର। ନିଅ ନିଅ, ଭଲ କର, ଆଲୋ କର। ନାହିଁ, ସେ ଧରିଛି କ୍ୟାମେରାଟା। ଏଇ ମାମା କହିଛି, ମାମା ଆମର କଲରା ତୋଳୁଛି, ଦେଖେଇ ଦେ। ହେଇଛି। ହଁ, ଏଇଆଡ଼େ ମାମା ଆମର କଲରା ତୋଳୁଛି।
ମାମା କଲଉଛି।
ଏଇଆଡ଼େ ଦେଖା। ଆରେ ଆଉ ଥରେ, ଆଉ ଥରେ ଏଇ କ୍ୟାମେରା କରିବା ଯେ। ଦେଖନ୍ତୁ, ଗୋଟେ ଭାତ ପୋକ ଫୁଟୁଛି, ଚାଲ ତ ଦେଖିବା ସାଙ୍ଗମାନେ। ଭାତ ତ ଏପଟେ ହେଇଛି, ଶାଗ ଆଉ ମାଛ। ଚାଲନ୍ତୁ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ପଖାଳ ଦୁଇଟା, ତାପରେ ଶାଗ, ତାପରେ ଯାହା ହେଉଛି କଥା ହବ। ଦେଖନ୍ତୁ ମାଛ ମାଳ ଖସି ପଡ଼ିଲାନି। ସାଙ୍ଗମାନେ, ଏବେ ତ ସରିଗଲା ସବୁ କାମ। ଆଉ ପ୍ରତିକିର କାଲି ତା ହାତ ଗୁଡ଼ା, ଏଇ ହାତ ଗୁଡ଼ା ପୋଡ଼ି ଯାଇଥିଲା। କ'ଣ ପାଇଁକି ଯେଉଁ ଫୁଟୁକା ପଡ଼ିଯାଇଛି, ଆପଣମାନଙ୍କୁ ସେୟାର କରିଛି। ତ ଯେଉଁ ଚୁଲିରେ ମୁଳମୂଳିଆ ଯେଉଁ ନିଆଁ ଥିଲାନି, ସେ ନେଇକି ପାଣି ପକେଇ ଦେଇଛି, ତା ହାତ ବି ଫୁଟୁକା ପଡ଼ିଗଲା। ତ ଆଜି ଯେଉଁ ଆମ ଝିଅର ବାହାଘର ଯେଉଁ ବର୍ଷ ପୁରିଲା, ତ ମନ୍ଦିର, ହିଙ୍ଗୁଳା ମନ୍ଦିର ଆସିଥିଲା। ତ ଏଠି ଯାହା ଯେମିତି ତ କାମ ସାରି ଦେଇକି ସେ ଗଲେ ହାରି। ତ ହଉ, ଆପଣମାନଙ୍କୁ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଦେଖା ହେବ। ଆଜି ତ ହେଉଛି ରବିବାର, ସୋମବାର ଦେଖା। Bye bye. ସାଙ୍ଗମାନେ, ଆସିଗଲା ଆମ ବାଡ଼ିରୁ କଲରା। ଦେଖନ୍ତୁ, ମୁଁ କଲରା ଯେଉଁ ଲଗେଇଥିଲି, ତ ତାକୁ ଆଜି କଲରା ଚିପ୍ସ ବନେଇବି। ଆକୁ ଭଲସେ ଧୋଇଦେଲି, ଦେଖନ୍ତୁ।
ଧୋଇଦେଲି ଭଲସେ। ତାପରେ ଲଙ୍କା ଗୁଣ୍ଡ ପକେଇ ନେବା, ତାପରେ ହଳଦୀ ଗୁଣ୍ଡ, ଆଉ ତାପରେ ପକେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଆଉ ମେନ୍ ପଏଣ୍ଟ ହେଲା ବେସନ। ଦେଖନ୍ତୁ, ତାପରେ ପାଣି ଦେଇକି ଗୋଳେଇ ଦେବା। ଆଉ
ଚାଲନ୍ତୁ ପକେଇବା ଏବେ। ଦେଖନ୍ତୁ, କଖାରୁ ଫୁଲ ଆଉ ବେସନ ଆଉ ଚାଉଳ ବଟା ଦେଇନା ତାକୁ ବି ଦୁଇଟା କରିଦେବି ଏମିତି ବରା। ଏମିତି ଏମିତି କରି ବରା କରିଦେବି। ଖରା ଖାଲି ମୋ ଅନୁସାରେ ଖାଲି ଜାଳ। ଦେଖନ୍ତୁ ସାଙ୍ଗମାନେ, ଗରମ ମସଲା ପକାଇଦେବା। ଦେଖନ୍ତୁ, ଟିକେ ଲାଷ୍ଟରେ ଗରମ ମସଲା। ଆଉ ଦେଖନ୍ତୁ, ଇଏ ଗୋଟେ ମସଲା ଟିକେ ପକାଇଦେବା। ଏଟା କିରା ଅଛି ବାହାରୁନୁ, ପକେଇଦେବା। ଏମିତି ହେଇଗଲା ଆମର ଟମାଟର ଖଟା ରେଡ଼ି। ଆଉ ମୋର ଗ୍ରୀନ୍ ମଟର ଅଛି ଯେ, କିନ୍ତୁ ମୁଁ ଗ୍ରୀନ୍ ମଟର ପକେଇନି ସାଙ୍ଗମାନେ। ପକେଇବା କଥା ମୋର ଏଇ ପକେଇ ସାରିଲା, ଟମାଟର ଖଟା କରିସାରିଲାକୁ ମନେ ପଡ଼ିଲା। ହଉ, ଆଉ ଦିନ ଦେଖିବା କେଉଁଦିନ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖନ୍ତୁ, ପିତାଳ ଫୁଲ ବରା। ପିତାଳ ଫୁଲ ବରା ଦେଖନ୍ତୁ କେମିତି ସୁନ୍ଦର କରିଛି। ତ ଗୋଟା ଜିରା ପକେଇଥିଲି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଦେଖନ୍ତୁ କେତେ ସୁନ୍ଦର ଗୋଟା ମାନେ ପିତାଳ ଫୁଲ ଚୁନ ଚୁନ କରି କାଟି ଦେଇକି ବେସନ ଆଉ ପିଠଉ ଦେଇକି ତାକୁ ଦେଖନ୍ତୁ, ତିନିଟା ତିନିଟା ବରା ବାହାରିଲା।
ଇଏ ପିଆ ହେଉଛି ଆଖୁ ରସ। ଆଖୁ ରସ, ଆଖୁ ରସ। ଆସନ୍ତୁ, କିଏ ପିଇବ ଆଖୁ ରସ? ଫ୍ରିଜରେ ରଖିଥିଲି, ଫ୍ରିଜରୁ ବାହାର କରିନାହାନ୍ତି। ପୁରା ଥିଲେ ସେଠି କେତେ ଥଣ୍ଡା। ଗୋଲମରିଚ ପଡ଼ିଛି ଆଉ ଲୁଣ ପଡ଼ିଛି, ଭଲ ଲାଗୁଛି ପିଇବା ପାଇଁ। ଟାଇମ୍ 12ଟା କହୁଛ, ଟାଇମ୍ 11:30 ଟାଇମ୍ ହେଇଛି। ମୋବାଇଲରେ ଦେଖିଲି, ମୁଁ ଭାବିଥିଲି 12ଟା ଟାଇମ୍ ହେବ, ନାହିଁ, 12ଟା ଟାଇମ୍, 11:30। ଖରା ହେଲାଣି, ରୋଷେଇ ପତ୍ର ସରିଗଲା ସବୁ। ଚାଲନ୍ତୁ ଭାତ ଖାଇବା। ମିଠା ମିଠା ଲାଗୁ।